Hi, hello everyone, welcome back to my channel. ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଆଉ ଫ୍ରେଣ୍ଡ, କାଲି ନା ଆସୁ ଆସୁ ବହୁତ ଲେଟ୍ ହେଇଗଲା। ତ ମାନେ ରାତି 9ଟା, 9:30 ହେଇଗଲା ଘରେ ପହଞ୍ଚୁ ପହଞ୍ଚୁକା। ଆଉ ମୁଁ କାଲି ଖାଇନି, ସେମିତି ଶୋଇଛି। ମୋତେ ଏତେ ଜୋରେ ଟାୟାର୍ଡ଼ ଲାଗିଲା ଯେ ମୁଁ ଆଉ ଖାଇନି ବି, ଖାଲି ପାଣି ପିଇକି ଶୋଇପଡ଼ିଲି। ଆଉ ହଁ, ଆଜି ହେଉଛି ଆମ ଗାଁ ଯାତ୍ରା। ତ ଚାଲନ୍ତୁ ଯିବା। ସମସ୍ତଙ୍କ ଘରକୁ ବନ୍ଧୁବାନ୍ଧବ ଆସିଲେଣି, କିନ୍ତୁ ଆମ ଘରକୁ କେହି ବି ଆସିନାହାନ୍ତି। କ'ଣ ପାଇଁ ଆସୁନ? ଯାତ୍ରା କରୁଛନ୍ତି ଘରେ ବସିକି। ହଉ, ଚାଲନ୍ତୁ ଏବେ ଯିବା, ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଆଉ ମୁଁ ନା ଏପଟ ଘରକୁ ଆସିଥିଲି ଏଡ଼ିଟିଂ କରିବା ପାଇଁ ଭିଡ଼ିଓ। ତ ଆପଣମାନେ ଜାଣିଥିବେ, ମୁଁ ଆଉ କ'ଣ କହିବି। ଚାଲନ୍ତୁ ଏବେ ଯିବା। ବହୁତ ଜୋରେ ଖରା। ଚାଲନ୍ତୁ ଦେଖିବା ଫ୍ରେଣ୍ଡ, ଆମ ଗାଁରେ ଯାତ୍ରା ପାଇଁକା ଟେଣ୍ଟ ବନ୍ଧା ହେଲାଣି, ଜଣାପଡ଼ୁନି। ଏଇଟା ଦନା ଆସୁଛି, ପଳେଇଲା। ଚାଲ ଏବେ ଯିବା। ବଡ଼ୁ, ଚାଲୁନୁ ଖାଇବା। ତ ଫ୍ରେଣ୍ଡ, ସକାଳୁ ସିଲେଇ ପୁରା ବ୍ୟସ୍ତ। ତ ସକାଳୁ ଭୋରୁ ୟାକୁ ବନେଇ ସାରିଲିଣି। ଆଉ କାହିଁକିନା ଆମ ଘର ପାଖରୁ ଜଣେ ଭଉଣୀ ଆସିଥିଲେ, ବ୍ଲାଉଜ୍ ସିଲେଇ କରିକି ନେଲେ। ତାଙ୍କ ଡ୍ରେସ୍, ଶାଢ଼ୀ ଯାହା ବି ସିଲେଇ କରିବାର ଥିଲା, ତ ସେ ସିଲେଇ କରିକି ନେଲେ। ଆଉ ଏଇଟା ବନେଇବା ଭିତରେ ସେ ଆସିଥିଲେ, ସେଥିପାଇଁକା ଭିଡ଼ିଓ ବନେଇ ପାରିଲିନି। ଆଜି ଆମ ଗାଁ ଯାତ୍ରା, ହେଲେ ମୁଁ ବସିକି ସିଲେଇ କରୁଛି। ଆଉ କ'ଣ କରିବି, ଦିନବେଳେ କ'ଣ କରିବି? ସିଲେଇ କାମରେ ହିଁ ବ୍ୟସ୍ତ। ଯାଉ ଭାଗ୍ୟ ଭଲ, 2-3 ଦିନ ହେଲା ମାନେ ଏତେ ଗରମ ନାହିଁ, ନହେଲେ ଗରମ ହେଇଥିଲେ ଟିକେ ବସି ହୁଅନ୍ତାନି। ମୋତେ କିନ୍ତୁ ନିଦ ଲାଗୁଛି ବହୁତ ଜୋରେ। 4ଟା ବାଜିଲାଣି, ଆଉ ଏପର୍ଯ୍ୟନ୍ତ ସରି ପାରିଲାନି, ସାରି ପାରିଲିନି ଗୋଟେ ବ୍ଲାଉଜ୍। କ'ଣ କରିବା, ମଝିରେ ମଝିରେ ଆସୁଛନ୍ତି ସିଲେଇ କରିବା ପାଇଁ, ତ ତାକୁ ହିଁ କରିବାକୁ ପଡ଼ୁଛି। ତ ଫ୍ରେଣ୍ଡ, ଆଗକୁ ତ ସାବିତ୍ରୀ ଆସୁଛି, ଆଉ ଯାହାର ବି ବ୍ଲାଉଜ୍ ବନେଇବାର ଅଛି ସେ ଆଗୁଆ ଦେଇଦିଅନ୍ତୁ। ଆଉ ଏମିତି କରିବେନି କି ନାଇଁ, ଯେଉଁଦିନ ଦରକାର ସେଇଦିନ ଆଣିକି ଦେବେ। ସେମିତି ହେଲେ ହେବନି ନା, ତ ମୁଁ ପ୍ରୋବ୍ଲେମରେ ପଡ଼ିଯିବି, ଆଉ ଛାନିଆ ଛାନିଆରେ ମୁଁ କରିପାରିବିନି। ଆଉ ତ ଆଗୁଆ ଟିକେ ଆଣିକି ଆପଣମାନେ ଦେଇଦିଅନ୍ତୁ, ଯାହାର ବି ଦେବାର ଅଛି। ଆଉ ତ ଫ୍ରେଣ୍ଡ, ବ୍ଲାଉଜ୍ ପୁରା କମ୍ପ୍ଲିଟ୍, ଆଉ ଖାଲି ଡୋର ଲାଗିବାର ଅଛି। ସିମ୍ପଲ୍ କହିଥିଲେ ବନେଇବା ପାଇଁ, ତ ସିମ୍ପଲ୍ ବନେଇ ଦେଇଛି, ଖାଲି ବାସ୍ ଖାଲି ବର୍ଡ଼ରଟା ଲାଗିଯାଇଛି। ଆଉ ଚାଲ ଏବେ ବନେଇଦେବା। ଫ୍ରେଣ୍ଡ, ଡୋର ହେଇଗଲା। ଫ୍ରେଣ୍ଡ, କେତେ ସୁନ୍ଦର ଫୁଲ ଫୁଟି, ଏଇ ଯେଉଁ ବର୍ଷା ହେଲା, ବର୍ଷାକୁ ବହୁତ ଫୁଲ ଫୁଟିଗଲା। ଏଇ ଯେଉଁ ବର୍ଷା ହେଲା, ତ ଏଇ ବର୍ଷା ପରେ ପରେ ଦେଖନ୍ତୁ କେତେ ସୁନ୍ଦର ଫୁଲ ଫୁଟିଛି, ଆଉ ବହୁତ ଫୁଲ ଫୁଟିଛି। ସେ ୟେଲୋ ଫୁଲ ଯେମିତି, ରେଡ଼୍ ଫୁଲ ସେମିତି ଫୁଟିଛି। ସନ୍ଧ୍ୟା ହେଇଗଲାଣି।
ଚାଲ ଯିବା ଦେଖିବା। ଆଜି ଯାତ୍ରା ବୋଲି ସମସ୍ତେ ସମସ୍ତଙ୍କ ଘରକୁ ଆସିଲେଣି, କିନ୍ତୁ ଆମ ଘରକୁ କେହି ବି ଆସିନାହାନ୍ତି। ଆଉ ସୁନ୍ଦର ଦେଖାଯାଉଛି ସନ୍ଧ୍ୟାବେଳେ ଏଇ ଫୁଲ ଗୁଡ଼ା। ଆମ୍ବ ଗୁଡ଼ା ପାଚିବ ଯେ ଆଉ ଅଳ୍ପ ଦିନ ପରେ। ବହୁତ ଆମ୍ବ ଝଡ଼ି ଯାଇଛି, ଏ ଯେଉଁ ପବନ ହେଲା ଏ 2-3 ଦିନ ତଳେ, ତ ଅଧା ଆମ୍ବ ଝଡ଼ି ଯାଇଛି। ୱାଓ, ଏଇଠି ବଢ଼ିଆ ଥଣ୍ଡା ଲାଗୁଛି।